ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ନିଜକୁ ଜଣେ ଲୋକପ୍ରିୟ ଯୁବ ରାଜନେତା ଭାବେ ପ୍ରତିଷ୍ଠିତ କରିପାରିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ପ୍ରୀତିରଞ୍ଜନ ନାମରେ ସେ ଯେତେ ପରିଚିତ ହୁଅନ୍ତି ନାହିଁ, ତାଠାରୁ ଅଧିକ ନିଜର ଡାକନାମ ଡାନି ନାମରେ ସେ ସମସ୍ତଙ୍କର ପ୍ରିୟ। ବୟସ୍କଙ୍କ ନିକଟରେ ଡାନି ଓ ଯୁବକଙ୍କ ନିକଟରେ ଡାନି ଭାଇ ଭାବେ ବେଶ୍ ପରିଚୟ ସୃଷ୍ଟି କରି ଶ୍ରଦ୍ଧା ଓ ସମ୍ମାନ ପାଉଛନ୍ତି। ଚଳିତ ନିର୍ବାଚନରେ ସେ ପରାଜିତ ହୋଇଛନ୍ତି ସତ, କିନ୍ତୁ ପରାଜିତ ପରେ ବହୁ ରାଜନେତା ନିଜ ଅଞ୍ଚଳ ଓ ନିଜ ଲୋକଙ୍କୁ ଦୂରେଇ ଦେଉଥିବା ବେଳେ ଡାନି କିନ୍ତୁ ତାର ବ୍ୟତିକ୍ରମ। ଆଜି ବି ନିଜ ନିର୍ବାଚନ ମଣ୍ଡଳୀରେ ଘୁରି ବୁଲୁଛନ୍ତି ପୂର୍ବଦିନମାନଙ୍କ ଭଳି। ଆଜି ସୁକିନ୍ଦା ଭବନଠାରେ ସୁକିନ୍ଦା ପଞ୍ଚାୟତ ବିଜୁ ଜନତା ଦଳ ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗଦେଇଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ଯୁବ ମହିଳା କର୍ମକର୍ତ୍ତାଙ୍କ ଭାବପ୍ରବଣତା, ବରିଷ୍ଠ ସଭ୍ୟଙ୍କ ପ୍ରସ୍ତାବ ବିଜୁ ଜନତା ଦଳକୁ ଆହୁରି ସଂଗଠିତ କରିବ ବୋଲି ବୈଠକରେ ବାର୍ତ୍ତା ଦେଇଛନ୍ତି ଶ୍ରୀ ଘଡ଼ାଇ। କହିଛନ୍ତି, ସୁକିନ୍ଦା ବିକାଶରେ ଆପଣମାନଙ୍କ ଅବଦାନ ଅତୁଳନୀୟ। ବିଜୟ ପରାଜୟ ରାଜନୀତିର ଅଂଶ। ପରାଜୟ ପରେ ବି ପ୍ରୀତିରଞ୍ଜନଙ୍କ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ଦେଖି ବିରୋଧୀଙ୍କ ମନରେ ଛନକା ପଶିଥିବା ଆଲୋଚନା ହେଉଛି। ତାଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ ନ ହେବା ସୁକିନ୍ଦାବାସୀଙ୍କ ମନରେ ତାଙ୍କ ପ୍ରତି ଭରସା ଓ ଭଲ ପାଇବାକୁ ଢେର ବଢ଼ାଇ ଦେଇଛି। ପରାଜୟକୁ ଭୁଲି ଆଗକୁ ବଢ଼ିବା ଆଜି ସମୟର ଆହ୍ୱାନ। ସଂଗଠିତ ହୁଅନ୍ତୁ, ଆଗକୁ ବଢ଼ନ୍ତୁ। ସବୁ ସମୟରେ ଆପଣଙ୍କ ସାଥିରେ ମୁଁ ଥିଲି, ଅଛି ଓ ରହିଥିବି ମଧ୍ୟ। ଆଜି ସୁକିନ୍ଦାଗଡ଼ ପଞ୍ଚାୟତରେ ଆୟୋଜିତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଏହା କହିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ନିର୍ବାଚନ ପରେ ଆୟୋଜିତ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପଞ୍ଚାୟତର ବହୁ ଆଗଧାଡ଼ିର କର୍ମୀ ଓ ନେତା ଯୋଗଦାନ କରିଥିଲେ। ସମସ୍ତେ ପଛକଥା ଭୁଲି ଆଗକୁ ବଢ଼ିବାକୁ ମତ ଦେଇଥିଲେ। ଆଜିର ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ସୁକିନ୍ଦା ବିଜେଡି ଶିବିରରେ ଉତ୍ସାହ ଭରିଦେଇଥିବା ଦେଖିବାକୁ ମିଳିଛି। ଯାଜପୁର ସୁକିନ୍ଦାରୁ ଜଗନ୍ନାଥ ବେହୁରାଙ୍କ ରିପୋର୍ଟ, A1 ଓଡ଼ିଶା।